ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ପହଞ୍ଚିଛି ହରିଶଙ୍କର ମନ୍ଦିରର ପାର୍କିଂ ଏରିଆରେ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ରହିଛି ଏକ ପାର୍କିଂ, ଯେଉଁଟାକି ଟୁ ହ୍ୱିଲର ପାର୍କିଂ ଏରିଆ। ଆପଣମାନେ ଯେତେବେଳେ ଟୁ ହ୍ୱିଲର ନେଇକି ଆସିବେ, ଏଇ ପାର୍କିଂରେ ହିଁ ଆପଣମାନେ ପାର୍କ କରିପାରିବେ। ଟିକେଟ୍ ପ୍ରାଇସ୍ ରହୁଛି କେବଳ 20 ଟଙ୍କା। ସେଇପଟେ ରହିଲା ମୋର ଫୋର୍ ହ୍ୱିଲର ପାର୍କିଂ ଏରିଆ, ଯେଉଁଟାକି ସେପଟେ ଅଛି ବସ୍ ଗୁଡ଼ା, ବୋଲେରୋ, ଫୋର୍ ହ୍ୱିଲର ସବୁ ସେପଟେ ହିଁ ପାର୍କ କରାଯାଏ। ଦେଖିପାରୁଥିବେ, ଏମିତି କିଛି ଅଛି ଗେଟ୍, ଯେଉଁଟାକି କନଷ୍ଟ୍ରକ୍ସନ୍ କାମ ଚାଲିଛି ବର୍ତ୍ତମାନ, କିଛି କାମ ବାକି ଅଛି। ତ ଆପଣମାନେ ଯଦି ବରଗଡ଼ରୁ ଆସୁଛନ୍ତି, ବରଗଡ଼ରୁ ଦୂରତା ହରିଶଙ୍କର ମନ୍ଦିରକୁ ହେଉଛି କେବଳ 131 କିଲୋମିଟର। ତ ଯଦି ବଲାଙ୍ଗୀର ସାଇଡ଼ରୁ ଆସୁଛନ୍ତି, ତାହେଲେ ବଲାଙ୍ଗୀରରୁ କେବଳ 78 କିଲୋମିଟର ହରିଶଙ୍କର ମନ୍ଦିରକୁ। ଆଉ ହରିଶଙ୍କରର ନିୟରେଷ୍ଟ ରେଲୱେ ଷ୍ଟେସନ ହେଉଛି କଣ୍ଟାବାଞ୍ଜି। ତ ଆପଣମାନେ ଯେକୌଣସି ମାଧ୍ୟମରେ ଆସିପାରିବେ। ବସ୍ ମାଧ୍ୟମରେ ଯଦି ଆସୁଛନ୍ତି, ତାହେଲେ ଖପ୍ରାଖୋଲ ପର୍ଯ୍ୟନ୍ତ ଆସିପାରିବେ। ତା ଛଡ଼ା ନିଜର ପର୍ସନାଲ ଗାଡ଼ି ମଧ୍ୟ ନେଇକି ଆସିପାରିବେ, ଟୁ ହ୍ୱିଲର ମଧ୍ୟ ଆସିପାରିବେ। ଏମିତି କିଛି ସୁବିଧା ଅଛି। ଆପଣଙ୍କ ରାସ୍ତା ବି ଭଲ ଭାବେ ଅଛି, ଆପଣ ଯେକୌଣସି ମାଧ୍ୟମରେ ଆସିପାରିବେ। ତ ଚାଲ ମନ୍ଦିର ଭିତରକୁ ଯିବା, କ'ଣ କ'ଣ ସବୁ ମନ୍ଦିର ଭିତରେ ଦେଖିବାକୁ ମିଳୁଛି ଆପଣମାନଙ୍କୁ ଜଣାଉଛି। ପ୍ରବେଶ ଦ୍ୱାର ନିକଟରେ ହିଁ ଅଛି ମାର୍କେଟ କମ୍ପ୍ଲେକ୍ସ। ଏହି ମାର୍କେଟ କମ୍ପ୍ଲେକ୍ସରେ ଛୋଟ ପିଲାମାନଙ୍କ ପାଇଁ କଲରଫୁଲ୍ ଟଏଜ୍ ଠାରୁ ଆରମ୍ଭ କରି ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ସବୁକିଛି ଏଠାରେ ମିଳେ। ଦୋକାନ ଗୁଡ଼ିକ ରଙ୍ଗବେରଙ୍ଗ ଜିନିଷ, ଲୋକମାନଙ୍କ ଚଳାଚଳ ଆଉ ମନ୍ଦିରକୁ ଯିବାର ଏହି ଆଧ୍ୟାତ୍ମିକ ପରିବେଶ ସବୁକିଛି ଏହି ଏଣ୍ଟ୍ରି ମୁମେଣ୍ଟକୁ କରିଦେଇଛି ଆହୁରି ସ୍ପେଶାଲ। ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଗନ୍ଧମାର୍ଦ୍ଦନ ପାହାଡ଼ର ସବୁଜିମା ଭିତରେ ଅବସ୍ଥିତ ଏକ ଅତ୍ୟନ୍ତ ପବିତ୍ର ଓ ମନୋରମ ତୀର୍ଥସ୍ଥଳ ହେଉଛି ହରିଶଙ୍କର ମନ୍ଦିର। ହରିଶଙ୍କର କେବଳ ଏକ ମନ୍ଦିରର ନାଁ ନୁହେଁ, ଏହା ଇତିହାସ ଓ ପୌରାଣିକ ବିଶ୍ୱାସର ଏକ ଅଦ୍ଭୁତ ସମନ୍ୱୟ। ଗନ୍ଧମାର୍ଦ୍ଦନ ପାହାଡ଼ର ଏହି ପବିତ୍ର ଭୂମିରେ ବିରାଜମାନ ପ୍ରଭୁ ହରିଶଙ୍କର। ହରି ଅର୍ଥାତ୍ ଭଗବାନ ବିଷ୍ଣୁ ଏବଂ ଶଙ୍କର ଅର୍ଥାତ୍ ଭଗବାନ ଶିବ, ଦୁଇ ଦେବତାଙ୍କ ନାମର ସମନ୍ୱୟରୁ ହରିଶଙ୍କର ନାମଟିର ପରମ୍ପରା ରହିଛି। ଇତିହାସ କହେ, ଆଜି ଯେଉଁ ମନ୍ଦିରଟି ଆମେ ଦେଖୁଛୁ, ତାହା 1400 ଶତାବ୍ଦୀରେ ଚୌହାନ ରାଜବଂଶର ମହାରାଜା ବୈଜଳ ଦେବଙ୍କ ଶାସନ ସମୟରେ ହିଁ ରାଣୀ ଦୁର୍ଲଭା ଦେବୀଙ୍କ ନିର୍ଦ୍ଦେଶରେ ନିର୍ମିତ ହୋଇଥିବା କୁହାଯାଏ। କିନ୍ତୁ ଏହି ସ୍ଥାନର ସ୍ପିରିଚୁଆଲ ଇତିହାସ ତାଠାରୁ ମଧ୍ୟ ଗଭୀର। ପ୍ରଚଳିତ କଥା ଅନୁସାରେ ଏହି ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ ଭଗବାନ ଶିବଙ୍କ ଲିଙ୍ଗ ରୂପ ପ୍ରକାଶ ପାଇଥିଲେ ଏବଂ ପରେ ଭଗବାନ ବିଷ୍ଣୁଙ୍କ ସହିତ ତାଙ୍କର ଉପାସନା ଆରମ୍ଭ ହୋଇଥିଲା। ଏହି କାରଣରୁ ହରିଶଙ୍କର କେବଳ ଗୋଟିଏ ମନ୍ଦିର ନୁହେଁ, ବରଂ ଶୈବ ଓ ବୈଷ୍ଣବ ପରମ୍ପରାର ଏକ ସୁନ୍ଦର ସମନ୍ୱୟର ପ୍ରତୀକ ଭାବେ ପରିଚିତ। ତ ଫାଇନାଲି ମନ୍ଦିର ଭିତରେ ପ୍ରଭୁଙ୍କର ଦର୍ଶନ ହେଇଗଲା। ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ଯେହେତୁ କମ୍ ଗହଳି ଥିଲେ, ତେଣୁ ଭଲ ଭାବରେ ଦର୍ଶନ ହେଇଗଲା। ମନ୍ଦିର ଭିତରେ ପ୍ରଭୁ ହରିଶଙ୍କରଙ୍କ ବ୍ୟତୀତ ଏଇ ଅନ୍ୟ ମନ୍ଦିର ଗୁଡ଼ାକ ମଧ୍ୟ ଅଛି। ଯେମିତିକି ମନ୍ଦିର ପରିସରରେ ମଧ୍ୟରେ ରହିଛି ମା ଭୈରବୀଙ୍କ ମନ୍ଦିର, ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ମନ୍ଦିର, ପ୍ରଭୁ ଶିବଶଙ୍କରଙ୍କ ମନ୍ଦିର ଏବଂ ମା ଦୁର୍ଗାଙ୍କ ମନ୍ଦିର। ଏମିତି କିଛି ବହୁତ ଗୁଡ଼ିଏ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ। ଉପରକୁ ଯିବା, ଝରଣା ଦେଖିବା। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ସୁନ୍ଦର ଝରଣା ଅଛି। ମନ୍ଦିର ପାଖରୁ ପାଖାପାଖି 300ରୁ 400 ମିଟର ସିଡ଼ି ମାଧ୍ୟମରେ ଟ୍ରେକିଂ କରି ଆସିଲା ପରେ ଏଇ ଝରଣା ପାଖରେ ପହଞ୍ଚିଛି ବର୍ତ୍ତମାନ। ଏଇ ଝରଣାଟି, ଯେଉଁଟାକି ଝରଣାର ନାଁ ହେଉଛି ପାପହାରଣୀ ଝରଣା ବୋଲି କୁହାଯାଏ। ଝରଣାଟି ଉପରୁ ଗନ୍ଧମାର୍ଦ୍ଦନ ପର୍ବତ ଉପରୁ ହିଁ ଝରଣାଟି ବହି ଆସିଛି, ଯେଉଁଟାକି ମନ୍ଦିର ପାର୍ଶ୍ୱ ଦେଇ ତଳକୁ ଯାଇଛି। ଏହି ଝରଣା ହରିଶଙ୍କର ମନ୍ଦିରର ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯେମିତିକି ଲୋକମାନଙ୍କୁ ଅଧିକ ଆକର୍ଷଣ କରିଥାଏ। ଏହି ଝରଣା ଦେଖିବା ପାଇଁ ଲୋକମାନେ ବହୁତ ସଂଖ୍ୟାରେ ଆସନ୍ତି ଆଉ ଗାଧୋଇବା ପାଇଁ ମଧ୍ୟ ସୁବିଧା ଅଛି ଝରଣାରେ, ଯେଉଁଟାକି ବର୍ତ୍ତମାନ ଏଠାରେ ତ ଗାଧୋଇ ପାରିବୁ। ମୁଁ ଯେଉଁ ପଏଣ୍ଟରେ ଅଛି, ଏ ପଏଣ୍ଟରେ ଆପଣମାନେ ଗାଧୋଇବା ସୁବିଧା ନାହିଁ। ତା ତଳେ ମନ୍ଦିର ପାଖ ପାର୍ଶ୍ୱରେ ହିଁ ଆପଣମାନେ ଗାଧୋଇ ପାରିବେ, ଯେଉଁଠି ଗାଧୋଇବା ସୁବିଧା ଅଛି ମଧ୍ୟ। ଲୋକେ ଗାଧାନ୍ତି, କାରଣ ଏହି ଝରଣା ଯିଏ ଗାଧେ ତାର ପାପ ପୁଣ୍ୟ ହାରିଣୀ ହୁଏ ବୋଲି କୁହେ। ସେଇଥିପାଇଁ ମନ୍ଦିର ଏଇ ଝରଣାକୁ ପାପ ହାରିଣୀ ଝରଣା ବୋଲି କୁହାଯାଏ। ପ୍ରାୟ ସମସ୍ତେ ତ ଗାଧଉଛନ୍ତି ତଳେ, ତ ସେ ଗାଧୋଇବା ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ, ସୁନ୍ଦର ଝରଣାଟି ବହିଯାଉଛି, କେମିତି ଅଛି। ମନ୍ଦିରର ଘଣ୍ଟି ଶବ୍ଦ ସହିତ ଯେତେବେଳେ ଏଠାରେ ଆଉ ଗୋଟିଏ ଶବ୍ଦ କାନରେ ପଡ଼େ, ସେ ହେଉଛି ଏହି ଝରଣାର କୁଳୁକୁଳୁ ଶବ୍ଦ। ଗନ୍ଧମାର୍ଦ୍ଦନ ପାହାଡ଼ର କୋଳରୁ ବାହାରି ଆସିଥିବା ଏହି ଚିରପ୍ରବାହୀ ଜଳଧାରା ହରିଶଙ୍କର ମନ୍ଦିର ପାଖ ଦେଇ ପଥର ଉପରେ ଝରି ଝରି ତଳକୁ ବହି ଆସୁଛି। ପଥର ସହ ପାଣିର ଏହି ମିଳନରୁ ଯେଉଁ କୁଳୁକୁଳୁ ଶବ୍ଦ ସୃଷ୍ଟି ହେଉଛି, ତାହା ମନେହୁଏ ପ୍ରକୃତି ନିଜେ ଏଠାରେ ଗୋଟିଏ ସଙ୍ଗୀତ ବଜାଉଛି। ଏହି ଝରଣାର ଜଳ କେବଳ ଆଖିକୁ ଶାନ୍ତି ଦିଏ ନାହିଁ, ଏହାର ଶବ୍ଦ ମଧ୍ୟ ମନକୁ ଏକ ଅଲଗା ଶାନ୍ତି ଦେଇଥାଏ। ଗୋଟିଏ ପଟେ ହରିଶଙ୍କରଙ୍କ ପବିତ୍ର ମନ୍ଦିର, ଆଉ ଅନ୍ୟପଟେ ଗନ୍ଧମାର୍ଦ୍ଦନର ସବୁଜ ପାହାଡ଼ ଓ ଏହି ନିରନ୍ତର ବହି ଚାଲିଥିବା ଝରଣା। ସତରେ ଏଠାକୁ ଆସିଲେ ଲାଗେ ଏଠି ଭଗବାନଙ୍କ ଦର୍ଶନ କେବଳ ମନ୍ଦିର ଭିତରେ ନୁହେଁ, ପ୍ରକୃତିର ପ୍ରତିଟି ଶବ୍ଦ ଓ ପ୍ରତିଟି ପାଣି ବୁନ୍ଦାରେ ମଧ୍ୟ ଅନୁଭବ କରିହୁଏ। ହରିଶଙ୍କର ମନ୍ଦିରରେ ବର୍ଷ ସାରା ବିଭିନ୍ନ ପର୍ବପର୍ବାଣୀ ଓ ଧାର୍ମିକ ଆୟୋଜନ ହୋଇଥାଏ। ବିଶେଷ କରି ମହାଶିବରାତ୍ରି ସମୟରେ ହରିଶଙ୍କରଙ୍କ ଧାମ ଭକ୍ତିରେ ମୁଖରିତ ହୋଇଉଠେ। ସେହିପରି ମକର ସଂକ୍ରାନ୍ତି, ମାଘ ମେଳା, ବୈଶାଖ ମେଳା, ସଂକ୍ରାନ୍ତି ଓ ଏକାଦଶୀ ଭଳି ପବିତ୍ର ତିଥିରେ ମଧ୍ୟ ଏଠାରେ ଭକ୍ତଙ୍କ ସମାଗମ ହୋଇଥାଏ। ପାହାଡ଼ର ଶାନ୍ତ ପରିବେଶ, ଝରଣାର କୁଳୁକୁଳୁ ଶବ୍ଦ ଆଉ ମନ୍ଦିରର ଘଣ୍ଟ ଧ୍ୱନି ସତେ ଯେମିତି ମନକୁ ନେଇଯାଏ ଏକ ଅଲଗା ଆଧ୍ୟାତ୍ମିକ ଦୁନିଆକୁ। ଆପଣମାନେ ଦେଖିପାରୁଥିବା ହରିଶଙ୍କର ମନ୍ଦିର ପରିସରରେ ଗୋଟେ ସୁନ୍ଦର ଭୋଗ ମଣ୍ଡପ ଅଛି। ବିରାଟ ବଡ଼ ଗୋଟେ ଭୋଗ ମଣ୍ଡପ ଅଛି। ଦେଖିପାରୁଥିବେ, ଏଟା ଭୋଗ ମଣ୍ଡପ, ଏମିତି କିଛି ଅଛି ମଣ୍ଡପ। ଆପଣମାନେ ଯଦି ଅନ୍ନପ୍ରସାଦ ସେବନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହରିଶଙ୍କର ମନ୍ଦିର ପରିସର ନିହାତି ଭାବରେ କରିପାରିବେ। 12ଟାରୁ 2ଟା ଭିତରେ ଆପଣମାନେ କରିପାରିବେ। ଆଉ ଅନ୍ନପ୍ରସାଦ ସେବନ କରିବା ପାଇଁ ଆଗୁଆ ବି ଆପଣମାନେ ନମ୍ବର ଅଛି, ନମ୍ବର ଦିଆହେଇଛି, ନମ୍ବର ବି କଣ୍ଟାକ୍ଟ କରିପାରିବେ। ତ ଟାଇମ୍ ତ ବର୍ତ୍ତମାନ ହେଇଗଲାଣି 2ଟା। ତ ଚାଲନ୍ତୁ, ଅନ୍ନପ୍ରସାଦ ଟିକେ ସେବନ କରିନେବା। କ'ଣ କେମିତି ରହିଛି ଆପଣମାନଙ୍କୁ ଦେଖାଉଛି। ହରିଶଙ୍କର ମନ୍ଦିର ପରିସରରେ ଅଛି ସୁନ୍ଦର ଭୋଗ ମଣ୍ଡପ। ଏଠାରେ ଭକ୍ତମାନଙ୍କ ପାଇଁ ବସି ପ୍ରସାଦ ସେବନ କରିବାର ସୁବିଧା ରହିଛି। ପ୍ରସାଦ ସେବନ ପାଇଁ ଏଠାରେ ଦୁଇ ପ୍ରକାର ଟିକେଟ ବ୍ୟବସ୍ଥା ରହିଛି। ଗୋଟେ 100 ଟଙ୍କା ଏବଂ ଅନ୍ୟଟି 130 ଟଙ୍କା। ଆପଣ ନିଜ ପସନ୍ଦ ଅନୁସାରେ ଟିକେଟ ନେଇ ପ୍ରସାଦ ସେବନ କରିପାରିବେ। ପ୍ରସାଦ ସେବନର ସମୟ ରହୁଛି ଦିନ 12ଟାରୁ 2ଟା ପର୍ଯ୍ୟନ୍ତ। ତ ଫାଇନାଲି ହରିଶଙ୍କର ଥିବା ପ୍ରାୟ ଜାଗା ତ ବୁଲାବୁଲି ସରିଗଲା। ଏମିତିକି ପ୍ରତ୍ୟେକ ମନ୍ଦିର ଯାଇ ଭଗବାନଙ୍କର ଦର୍ଶନ ମଧ୍ୟ ହେଇଗଲା। ଆଉ ସାଇଡ଼ରେ ଥିବା ଝରଣା ଉପରକୁ ପୁରା ତ ଉପରକୁ ଯାଇପାରିଲିନି, ଅଧା ବାଟକୁ ପଳେଇ ଆସିଲି, ଯେହେତୁ ଟାଇମ୍ ହେଇଗଲାଣି, ଅଧା ବାଟରୁ ଫେରି ଆସିଲି। ଆଉ ପ୍ରାୟ ଜାଗା ସବୁ କିଛି ବୁଲାବୁଲି ସରିଗଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆଗକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।